ଆଜିକାର ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯୋଗଦାନ କରି ଆମର ଏହି ସବୁ ନିର୍ବାଚନ
ଆମ ଝାରବନ୍ଧ ବ୍ଲକର ମା ମାଉସୀ
କଂଗ୍ରେସ ଏକ ପୁରାତନ ଦଳ ଏବଂ ଆର ପ୍ରତି ଗାଁରେ ଆର ନିଜର ସଂଗଠନ ରହିଛି, ଲୋକ ଅଛନ୍ତି। ଯଦିଓ ନିର୍ବାଚନ ପ୍ରଚାର ଟିକେ ଡେରି ହେଇଯାଇଛି ବୋଲି କୁହାଯାଉଛି, କିନ୍ତୁ ଏଇ 2 ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି, ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବା ଫଳରେ କଂଗ୍ରେସ ପୁଣି ସକ୍ରିୟ ହେଇ ଉଠିଲା ଭଳିଆ ଚାଲିଛି। ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର କଂଗ୍ରେସ ତାର ସ୍ଥିତି ଏଠି ସମସ୍ତଙ୍କୁ ଜାହିର କରିବ, ଚର୍ଚ୍ଚା ଭିତରକୁ, ଚର୍ଚ୍ଚାର ମୁଖ୍ୟ ସ୍ଥାନକୁ ଚାଲିଯିବ ବୋଲି ମୋର ବିଶ୍ୱାସ। ବିଜେପି, ଭାରତୀୟ ଜନତା ପାର୍ଟି ତାର କୌଣସି ଗୁଡ଼ିଏ ମିଥ୍ୟା ଏବଂ ଗୁଡ଼ିଏ ମାନେ ଇଏ ଭାବରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ତାର ଯୋଜନା, ତାଇ ସେଇ ମାଧ୍ୟମରେ ହିଁ ସେ ଭୋଟ ନିଏ। ତାଙ୍କର ନେତା ମୋଦିଙ୍କ ଠାରୁ ଆରମ୍ଭ କରି, ଶାହାଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସେ ଏକା ଟ୍ରେନିଂ, ଯାବତୀୟ ମିଥ୍ୟା ପ୍ରଚାର କରାଇବା ଏବଂ ଅସତ୍ୟ କଥା ଗୁଡ଼ିକୁ ସାଧାରଣ ଲୋକଙ୍କୁ ଦେଇକି ଭ୍ରମିତ କରାଇବା। ଏଇଟା ହେଉଛି। ତେଣୁ ଏ ନିର୍ବାଚନର ସେଠୁ ବାଦ ଯିବ କେମିତି? ତାଙ୍କ ପ୍ରକୃତି ଯାହା, ସେ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି। ମୋର କହିବାର କଥା ହେଉଛି, ଲୋକଙ୍କର ଯାହା ହକ୍ ବା ପ୍ରାପ୍ୟ ଯାହା ପାଇବା କଥା, ଏଇ ଭୋଟ ବେଳେ କାହିଁ ସେ କଥା ଗୁଡ଼ାକ ଉଠୁଛି? ତାର ପ୍ରାପ୍ୟ ପାଇବା କଥା ଆଗରୁ କାହିଁକି ଦିଆଯାଉନି? ସେ ବିଜେଡ଼ି ଦିଅନ୍ତୁ ବା ବିଜେପି ସରକାର ଦିଅନ୍ତୁ, ବିଜେପି ସରକାରର ଇନ୍ସୁରାନ୍ସ ଉପରେ ଆକୁ ଆଙ୍ଗୁଠି ଦେଖା, ତାକୁ ଆଙ୍ଗୁଠି ଦେଖା କରାଯାଉଛି। 2 ବର୍ଷ କାଳ ଚାଷୀମାନେ ତାଙ୍କର କାହିଁ ପାଇଲେ ନାହିଁ କି ଏ ଫସଲ ବୀମା? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏଥିପାଇଁ କି ଦାୟୀ ଏବଂ କେନ୍ଦ୍ର ସରକାରଙ୍କର ଅବହେଳା ହେତୁ ଏ କଥା ଘଟିଥିଲା। ରାଜ୍ୟ ସରକାରଙ୍କର ଆ ଦେହରେ କିଛି ଦୋଷ ନାହିଁ ମୁଁ କହୁନାହିଁ, କିନ୍ତୁ କେନ୍ଦ୍ର ସରକାର ଏଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ଦାୟୀ।